ରାଜ୍ୟ ସରକାର ସ୍କୁଲ ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରିଛନ୍ତି। କିଭଳି ନିରାପଦ ପରିବେଶରେ ସୁଷମ ଖାଦ୍ୟ ଖାଇବେ, ସଫାସୁତୁରା ସହ ପୁଷ୍ଟିକର ଖାଦ୍ୟ ଖାଇବେ, ସେଥିପାଇଁ ସରକାର ଏହି ଯୋଜନା କରିଛନ୍ତି। ପାଟଣାଗଡ଼ ଉପଖଣ୍ଡ ବାଲିପଟା ପ୍ରାଥମିକ ସ୍କୁଲରେ ଶିକ୍ଷା ବିଭାଗ ଅଧିକାରୀମାନେ ଆସି ସ୍କୁଲରେ ଗ୍ୟାସ୍ ସଂଯୋଗର ଶୁଭାରମ୍ଭ କରିଛନ୍ତି। ସ୍ଥାନୀୟ ଗ୍ୟାସ୍ ବିତରକ ବୀଣାପାଣି ଇଣ୍ଡେନର କର୍ମଚାରୀ ପାଚିକାମାନଙ୍କୁ ଗ୍ୟାସ୍ର ବ୍ୟବହାର ବିଷୟରେ ଅବଗତ କରାଇ ସୁରକ୍ଷିତ ଭାବରେ କିଭଳି ଖାଦ୍ୟ ପ୍ରସ୍ତୁତ କରାଯିବ ସେ ବିଷୟରେ ତାଲିମ ଦେଇଛନ୍ତି। ଜାଳକାଠର ଘୋର ଅଭାବ କାରଣରୁ ଶିକ୍ଷକମାନଙ୍କୁ ଅନେକ ହଇରାଣ ହେବାକୁ ପଡୁଥିଲା। ଏପରିକି ଧୂଆଁ ଯୋଗୁଁ ସ୍କୁଲ ପରିବେଶ ପ୍ରଦୂଷିତ ହେବା ସହ ଶିକ୍ଷାଦାନରେ ମଧ୍ୟ ବାଧା ଉପୁଜୁଥିଲା। ତେବେ ସରକାରଙ୍କର ଏହି ଗ୍ୟାସ୍ ସଂଯୋଗ ଯୋଜନା ଦ୍ୱାରା ଉପକୃତ ହେବେ ବୋଲି ପ୍ରଧାନ ଶିକ୍ଷକ ଜଣାଇଛନ୍ତି। ଏହି ଯୋଜନା ବର୍ତ୍ତମାନ ପାଟଣାଗଡ଼ ବ୍ଲକର 64ଟି ସ୍କୁଲରେ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ସମସ୍ତ ସ୍କୁଲରେ ଅତିଶୀଘ୍ର ଆରମ୍ଭ ହେଲେ ସମସ୍ତ ଶିକ୍ଷକ ସମାଜ ଏବଂ ଛାତ୍ରଛାତ୍ରୀ ଉପକୃତ ହେବା ସହ ଜଙ୍ଗଲ ସୁରକ୍ଷାକୁ କିଛି ମାତ୍ରାରେ ସଫଳ କରାଯାଇ ପାରନ୍ତା ବୋଲି ବ୍ଲକ ଶିକ୍ଷାଧିକାରୀ ଜଣାଇଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।